ଦିଲ୍ଲୀରେ ନୂଆବର୍ଷରେ ପୁଣି ଅମାନବୀୟ କାଣ୍ଡ। ମହିଳାଙ୍କ ସ୍କୁଟିକୁ ପିଟି 4 କିଲୋମିଟର ଘୋଷାଡ଼ି ନେଲେ ଉନ୍ମତ୍ତ ଯୁବକ। 5 ଜଣ ଗିରଫ, କାର ଜବତ। ଘଟଣାକୁ ନେଇ ପୋଲିସକୁ ରିପୋର୍ଟ ମାଗିଲେ ଦିଲ୍ଲୀ ମହିଳା କମିଶନ। ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା, ରାୟଗଡ଼ା ଏସ୍ପିଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମୃତ୍ୟୁ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଜମ୍ମୁ ପାଲି ନିକଟରେ ସୂର୍ଯ୍ୟନଗରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ, 10 ଜଣ ଯାତ୍ରୀ ଆହତ। ବିଳମ୍ବିତ ରାତିର ପାଲି ନିକଟରେ ଟ୍ରାକ୍ରୁ ଖସିଲା ସୂର୍ଯ୍ୟନଗରୀ ଏକ୍ସପ୍ରେସ୍ର 11ଟି ବଗି। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। କେନ୍ଦୁଝର ନୂଆପଡ଼ାରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଫିକୁ ସହର ପରିକ୍ରମା ପାଇଁ ବ୍ୟାପକ ଆୟୋଜନ। କୃତି କ୍ରୀଡ଼ାବିତ୍ ହେଲେ ସମ୍ବର୍ଦ୍ଧିତ।